ବାବା ଗୋଟାଏ ମହାପାପ। ଦାମ୍ପତ୍ୟ ଜୀବନ ଗୋଟାଏ ଧାନ କଟା ଦା ସଦୃଶ। ଏ ଭାଇ, ମୁଁ ଆଜି ବାହା ହେବା ପରେ ଯେମିତି ସେ ଧାନ କଟା ଦାକୁ ମୋ ବେକ ପାଖରେ ମୃତ୍ୟୁର ଅସ୍ତ୍ର କରି ରଖିଛି, ଆଉ ମୋ ବାହାରେ ମୋ ପୁରୁଷ ପଡ଼ିଆକୁ ମୋ ସ୍ତ୍ରୀ ପାଖରେ ମୁଁ ବନ୍ଧା ପକେଇ ଦେଇଛି। ଆଉ ଦାମ୍ପତ୍ୟ ଜୀବନର ସୁଖ ପରିବର୍ତ୍ତେ ବୈଶାଖର ଝାଞ୍ଜି ଖରାରେ ଅସ୍ତବ୍ୟସ୍ତ ହେଇ ମରୁଛି।
ନା, ବିବାହ ପାପ ନୁହେଁ, ଆଦୌ ପାପ ନୁହେଁ। ମୋ ପରି ସ୍ୱାମୀ ହବା ସ୍ତ୍ରୀ ମନରେ ଏକ ଦୁର୍ଭାଗ୍ୟ। ଅଯୋଗ୍ୟ ସ୍ୱାମୀ ମୁଁ, ଯିଏ ନିଜ ପରିବାରର ଖୁସି ପାଇଁ ଆଉ ନିଜ ଭଉଣୀର ଖୁସି ପାଇଁ ନିଜ ସ୍ତ୍ରୀକୁ ବଳି ଦେଇପାରେ, ଆଉ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ନିଜ ଭଉଣୀର ବାହାଘର କରିପାରେ, ତାକୁ ଭାଡୁଆ ଅଯୋଗ୍ୟ ସ୍ୱାମୀ କୁହାଯିବନି ତ ଆଉ କଣ କୁହାଯିବ?
ବାହା ହେବା ଆଗରୁ ପ୍ରଥମେ ପକେଟର ଓଜନ ଦେଖ। ନିଜ ସ୍ତ୍ରୀକୁ ଗହଣା ଗାଣ୍ଠିରେ ସଜାଇ ପାରିବ କି ନାହିଁ, ଭଲ ଭାବରେ ଚିନ୍ତା କର। ମାସକୁ ଚାରିଥର ସିନେମା, ପାର୍କ, ଫୋର୍ଟ, ବିଚ୍ ବୁଲେଇ ପାରିବ ନାହିଁ କି, ଭଲ ଭାବରେ ଭାବ। ଯଦି ନ ପାର, ତାହେଲେ ମୋରି ଭଳି ଦଶା ଭୋଗିବ, ମୋରି ଭଳି ଦଶା ଭୋଗିବ।
ମୋ ଆଭ ଚାହୁଁନଥିଲା ଅଏସ ଆରାମ, ସି ବିଚ୍, ପାର୍କ ବୁଲିବା। ଆରେ ଆରେ, ସିଏ ତ ଓଡିଆ ଘରର ବଢିଆ ବୋହୂ, ଯିଏ ସ୍ୱାମୀର ଅର୍ଥ ବୁଝିଛି, ସିନ୍ଦୁରର ମହତ୍ଵ କଣ ଜାଣିଛି।
ସୁପ୍ରିମ କୋର୍ଟ ଏଠି ରାୟ ଦେଇଛି, ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀମାନେ ପରକ୍ରିୟା ପ୍ରତି କରିପାରିବେ। ଏ ସ୍ୱାମୀ ଭାଇ ମାନେ, ନିଜ ନିଜ ସ୍ତ୍ରୀମାନଙ୍କୁ ସମତା, କାହିଁକି ନା ଏ ଆଇନ କାନୁନ ଆମ ସ୍ତ୍ରୀମାନଙ୍କ ବାଟକୁ ନେଇଯିବ। ଏ ଭାଇ, ଏ ଆଇନ ଶୃଙ୍ଖଳା ଛିଣ୍ଡେଇ ଔଦ୍ଧତ୍ୟ ନାରୀମାନଙ୍କୁ ଶାସନ କର, ଶାସନ।
ମୋ ଆଭ କିନ୍ତୁ ସତୀ ସାବିତ୍ରୀ। ସେ ସତୀ ଅନୁସୟା ଦେଶର ନାରୀ। ସେଦିନ ଅଜାଣତରେ ଶ୍ରୀକୃଷ୍ଣଙ୍କର ବଳାତ୍କାରର ଶିକାର ହୋଇ ଦେବୀ ବିଦ୍ୟାବତୀ ଯଦି ଅସତୀ ନହେଲେ, ମୋ ଆଭ ଅସତୀ ହବ କାହିଁକି?
କିଏ? ଆଲୋକ ଦାସ?
ଆଲୋକ ଦାସ। ନାଁଟା ସିନା ଆଲୋକ, ହେଲେ ମୋ ଚତୁଃପାର୍ଶ୍ୱରେ ଅନ୍ଧକାରର ଛାୟା। ନା ମୁଁ କାହାକୁ ଆଲୋକ ଦେଇପାରୁଛି, ନା ନିଜେ ଆଲୋକ ପାଇପାରୁଛି। ଆପଣ ନିଶ୍ଚୟ ଧର୍ମପଦ ବାବୁ ନା?
ଧର୍ମପଦ? ଧର୍ମକୁ ପାଥେୟ କରି ବାଟ ଚାଲୁଥିବା ମୁଁ ଗୋଟାଏ ନିର୍ପଦ ମଣିଷ। ଏ ଭାଇ, ଆଜି ତୁମର ଅବସ୍ଥା ଆଉ ମୋ ଅବସ୍ଥା ଠିକ ଏକା ପରି, କିନ୍ତୁ ମୋ ଅବସ୍ଥା ଠାରୁ ତୁମ ଅବସ୍ଥା ଟିକେ ଅଲଗା।
ଜୀବନର ସାତଟି ଫଗୁଣ ମୋ ପାଇଁ ଆଜି ବେରଙ୍ଗୀ ହେଇଯାଇଛି। ହେଲେ ମୋ ଏ ଜୀବନଟାକୁ ଆଉ ବେଶୀ ଦିନ ଏଥିରେ ବଞ୍ଚିବାକୁ ଚାହେଁନି, ମୁଁ ମରିବାକୁ ଚାହେଁ।
କଣ କହିଲ? ମରିବ?
ହଁ।
I mean, ତୁମେ ମରିବ? ତାହେଲେ ଆସ, ମୋ ପାଖକୁ ଆସ। ଆରେ, ମୋ ପାଖକୁ ଆସ। ଏ ଭାଇ, ଜୀବନରେ ବହୁତ ଦୁଃଖ ସହିତେ, ବହୁତ କଷ୍ଟ ସହିତେ। ଏ ସମାଜ ଆଗରେ ପାଇବାକୁ ଚାହିଁଥିଲେ, କେତେ ଆଶା ଅଭିଳାଷ ରଖିଥିଲେ, କିନ୍ତୁ ଆମେ ପାଇଲେ ଘୃଣା, ଲାଞ୍ଛନା ଆଉ ତିରସ୍କାର। ନା ସ୍ତ୍ରୀର ସ୍ୱାମୀ ହେଇପାରିଲେ, ନା ଭାଇର ଭାଇ ହେଇପାରିଲେ। ଏ ଦୁନିଆ ଆମକୁ ଦେଲା ଖାଲି ଘୃଣା ଆଉ ଘୃଣା।
କାହିଁକି ବଞ୍ଚିବା? ଆରେ, ଅଲଗା ଜୀବନ ରଖି ଲାଭ କଣ? ମୁଁ ସେଇଥିପାଇଁ ନେଇ ଆସୁଛି ଏଇ ବିଷ ବୋତଲ।
ତାମାନେ କଣ ଆମେ ଦି ଜଣ ଆକୁ ବି ଆତ୍ମହତ୍ୟା କରିବା?
ଅଧା ଅଧା କରି ପିଇ ନବା। ଏ ଦୁନିଆ ଦାଣ୍ଡରୁ ଏ ଦୁଃଖର ଭାରାକ୍ରାନ୍ତକୁ ସବୁଦିନ ପାଇଁ ହଟେଇବା।
ହଁ, ଆମେ ସେଇଆ କରିବା।
ଏ ଭାଇ, ବହୁତ ଦୁଃଖ ସହିଛେ, ବହୁତ କାନ୍ଦିଛେ, କିନ୍ତୁ ଆଜି ଆମେ ହସିବା, ମନ ଖୋଲି ହସିବା। ଆରେ ହସ ଭାଇ, ମନ ଖୋଲି ତୁ ହସ।
ହେଲେ ହସି ହସି କହିବା, ଏଠି ତୋର ଦୋଷ
ନା ମୋର ଦୋଷ?
ଆରେ କିଏ ସେଠି? ଆରେ ବାବା, କିଏ କିଏ ସେଠି? ଆରେ, ଏମାନଙ୍କ ବିଷ ପିଇ ଆତ୍ମହତ୍ୟା କରିଦେଇଛନ୍ତି। ଏମାନେ ମୃତ ନା ଜୀବିତ? ନା, ଏମାନେ ଜୀବିତ। ଏମାନଙ୍କୁ ମେଡିକାଲ ନେଇକି ଯିବାକୁ ପଡିବ, ନହେଲେ ଆଗ ଜୀବନ କାହାଣୀ ଅଧାରେ ରହିଯିବ। ହେ ସମାଜବାସୀ, ଆସ ଜାଣିବା ଆଙ୍କ ଜୀବନ କାହାଣୀ।